Hello friends, welcome back to my YouTube channel Malpada Star YouTube channel ଗୋଟେ ନୂଆ ଭିଡ଼ିଓ ନେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯାହାକି ବ୍ରାହ୍ମଣୀ ଗୁଡ଼ା ନାଟ ଥିଲା ଡାବରୀଗୁଡ଼ାରେ, ଯେନ୍ଟାକି ଭଦ୍ରାଜୋର ପାଖେ ଅଛି, ଜୁନାଗଡ଼ ଏରିଆ ନେକା। ତ ବର୍ତ୍ତମାନ ସରିଛେ ଆଉ ଏନ୍ତା କିଛି ଅଛି ଭିଉ ଦେଖ। ତ ଆଗକେ ଯିମା ଆଉ କଳାକାରମାନକେ ଭେଟମା। ତ ଚାଲନ୍। ଏଇଟା ଥିଲା ଆଜିର ପେଣ୍ଟିଂ ହଲ୍। ଦେଖନ୍, ଦୁଇ ଜାଗାନେ ଅଛି, ସିଆଡ଼େ ବି ଥିଲା, ଇଆଡ଼େ ବି ଥିଲା। ଆର୍ ଆମର କମେଡ଼ିଆନ୍ ଲାଇଟ୍ ଲଗାଉଛନ୍। ଲାଇଟ୍ ଲଗାଉଛ କି ଖୋଲୁଛ ଏଇଟା? ତ ଦେଖନ୍, ସବୁ ଲୋକ ମେକଅପ୍ ଖୋଲବାରେ ବ୍ୟସ୍ତ।
ଦାଦା।
ହେଁ?
ଜୟ କଲା।
ଜୟ କଲା।
ଜୟ କଳାକାର।
କେନ୍ତା ଅଛନ୍?
କେନ୍ କେନ୍ ଆଡ଼େ ଯାଇକରି ବି ଆସିକରି ଯେନ୍ ଆମକେ ସପୋର୍ଟ କରୁଛ, ତ ବିଶେଷ କରି ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଆସିକରି ରାତି 12 ବଜେ ବି ଆସିକରି ସପୋର୍ଟ କରବାଟା ବହୁତ ବଡ଼ କଥା ହେ। ଯାହା ବି ହଉ, ଆସିଲ, ଖୁସି ଲାଗଲା।
ସେଦିନ ତ ନେଇ ଭେଟି ପାରି ନା।
ସେଦିନ ମୁଇଁ ପଲେଇ ଆସିଲି, ମୋର ଦୁର୍ଭାଗ୍ୟ ଯେ ମୁଇଁ ସେ ଜାଗାରେ ରହି ପାରିନା।
ହେନ୍ତା କେ?
ସକାଳୁ ଆସିଲି, କାମ।
ମୁଇଁ ଖୋଜିଲି ଯେ କେନ୍ କେନ୍ ଆଡ଼େ ଯାଇଥିବେ, ବନ୍ଧ ବନ୍ଧ ଆଡ଼େ।
ଅଲରେଡି କାମ ଥିଲା ମୋର ଟିକେ।
ହଁ, ଘରକେ ପଲାଲ।
ହଇ। କପର ମରା ପ୍ରୋଗ୍ରାମ ଥିଲା। ଅହ ଟି ଟି ହେ ଅର ର ଟି ପି। ତ ହେଥିଲାଗି ନେଇ ରହିପାରି ନା। ଆଉ କେନ୍ତା ଅଛନ୍?
ଭଲ ଅଛେ ନା ଦା।
ଆଉ ଯେତେ ବି ଦର୍ଶକ ଦେଖୁଥିବେ, ସମସ୍ତେ ଭଲ ଥିବେ ବୋଲିକରି ଆଶା ଆଉ ବିଶ୍ୱାସ ଅଛି।
ତ ଇ ଜାଗାରେ ଯେନ୍ଟା କି ଆମର ଲାଷ୍ଟ ସିନ୍ ନେ
ହଁ।
ବୋବାଲ ପୁରା କରିଦେଉଛ, ଜବରଦସ୍ତ, ବଢ଼ିଆ ଲାଗୁଛେ। ଯେନ୍ ଦର୍ଶକ ବି ନି ଦେଖବାର୍, ନାଟକେ ଲାଷ୍ଟ ତକ୍ ଦେଖନ୍ ଆରୁ ଜାଣିପାରବେ। ଆଖିରୁ ଯଦି ପାଣି ନି ବାହାରିଲା ବେଲେ କମେଣ୍ଟ କରବେ ହେଲା। ମୁଇଁ ଛାଡ଼ିବି ଲାଷ୍ଟ ଭିଡ଼ିଓ ବି, ଦେଖବେ କେନ୍ତା ପେଥେଟିକ୍ ଅଛେ ଧନଞ୍ଜୟ ଦାରଟା।
ଆଉ ଭାବରେ ବହୁତ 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 ଧନ୍ୟବାଦ। ଆଉ ବହୁତ ସୁନ୍ଦର ସିନ୍ ଗୋଟେ ଅଛି ଦର୍ଶକ ବନ୍ଧୁ, ଯେନ୍ଟାକି ଲଭ୍ କରି କରି ବିଛୁଡ଼ି ଯାଇ କରି ଯଦି ପ୍ରକୃତ ଭଲ ପାଉଛେ ଯେନ୍ ଲୋକ, ସେ ଝିଅର କେବେ ଅମଙ୍ଗଳ ନେଇ ଚାହେଁ ଆଉ ତାକେ ସବୁବେଳେ ଖୁସିରେ ରଖବା ଲାଗି ଚେଷ୍ଟା କରବା। ଆଉ ସେ ଦୃଶ୍ୟ ଗୋଟେ ଅଛି ଆଉ ତାର ଭଲ ପାଇବାକେ ନେଇ ବିଛିଡ଼େ ଦି। ସେ ଏକତରଫା ଭଲ ପାଉତ, ତାର ପିଲା ଦିନରୁ ଭଲ ପିଲା ଥିଲା, ସେଟା ଥିଲା। ତ ସେ ଲାଷ୍ଟର ସିନ୍ ଗୋଟେ ହୁଏତ ଦର୍ଶକର ମନକେ ଛୁଁଛେ କେନ୍ତା, ଆମେ ତ କଳାକାର କହି ନାଇଁ ପାରୁ, କିନ୍ତୁ ଦେଖିଲେ ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ କରିବେ ଦାଦାଙ୍କର ଭିଡ଼ିଓକେ କେନ୍ତା ଲାଗୁଛି।
ତ ଦାଦା, ଆର୍ ଗୋଟେ ଜିନିଷ, ଯେନ୍ଟା ରାଜା ଆଜ୍ଞା ସାଙ୍ଗେ ଥିସି, ଯେନ୍ଟା କି ବିଷ ସେଲା ଗୋଟେ ଡାଇଲଗ୍ ଅଛି।
ହଁ।
ଏନ୍ତା କାଣା ଡାଇଲଗ୍ ଗୋଟେ ଅଛି ଯେ ବିଷ ଦେବା ଟାଇମ୍ କାଣା?
ତ ଯେନ୍ଟା ଗୋଟେ ଡାଇଲଗ୍ ଅଛି, ଯେନ୍ଟାକି ଆମର୍ ଯୋଜନା ଚାଲିଥିସି ମାମୁଁ ଭଞ୍ଜାର, ସେଇ ଟାଇମ୍ରେ କାଣା ଯେତ୍କି ବିଷ ଦେବାର୍ ଲାଗି ପ୍ରୟୋଜନ କରୁଥିସନ୍, ସେ ଟାଇମ୍ରେ ମାମା ଏ ଖାଇବା ଆଉ ଖାଇବା ହେଇକି ନଥିବ ମାମା, ଏ ଖାଇବାଟା ସମ୍ପୂର୍ଣ୍ଣ ବିଷାକ୍ତ ହେଇସାରିଥିବ, ତାକୁ ଆମେ ତା ଖାଇବାରେ ବିଷ ଦେଇ ଜୀବନରେ ମାରିଦବା ମାମା, ନା ରହିବ ମାଂସ ନା ବାଜିବ ରାଧାକୃଷ୍ଣଙ୍କର ସେଇ ମୋହନ ମୁରଲୀ ବଂଶୀ।
ଏଇଟା ଏକା ଯେ ଡାଇଲଗ୍ ତ ଗଲା, ଗୀତ ଗୋଟେ ହଉ।
ଏନ୍ତା କେ ତ ଚାଲନ୍ତୁ ଦର୍ଶକ ବନ୍ଧୁ। ଭୁଲା ନା ପ୍ରିୟ ସଖୀ ଭୁଲା ନା, ଭୁଲେଇ ଠକି ଚାଲି ଯାଅ ନା, ସେଦିନର କଥା ମନେ ତୁ ପକା, ତୋ କଥା ଭାବି ରାତି ନିଦ ଆସେ ନା। ହେ ରଞ୍ଜନା। ତାପରେ ସେନେ ରଞ୍ଜନା କହୁଛି ତମକୁ, ହଁ ମତେ ମ। ଭୁଲାନା ପ୍ରିୟ ସଖୀ ଭୁଲାନା, ଭୁଲେଇ ଠକି ଚାଲି ଯାଅ ନା, ସେଦିନର କଥା ମନେ ତୁ ପକା, ତୋ କଥା ଭାବି ରାତି ନିଦ ଆସେ ନା। ଏଇ ରଞ୍ଜନା, ଏମିତି ଏକା ଅଛି। ସେଟା ମ୍ୟୁଜିକ୍ ସାଙ୍ଗେ ଭଲ ଲାଗୁଛେ, କାଁ ଯେ ଗୀତ ହେନ୍ତାନି ନା, ଆମେ ତା ଗୀତକେ ଗୋଟେ ଅଲଗା ପ୍ରକାର ଇଏରେ ବନଉଛୁ, ଲୋକେ ଯେନ୍ଟା ସୁନ୍ଦର ଲାଗବା।
ଠିକ୍ ଅଛି ଦାଦା, ବହୁତ ବହୁତ ଧନ୍ୟବାଦ। ସୁନ୍ଦର ସୁନ୍ଦର ଡାଇଲଗ୍ ମାରଲ, ସୁନ୍ଦର ସୁନ୍ଦର କଥା ଦୁଇ ପଦ କହିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆର୍ ଯିଏ ବି ମାଲପଡ଼ା ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ନିଶ୍ଚୟ ଭାବରେ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ।
ଆର୍ ଘଣ୍ଟି ବୋତାମକେ ଦବାଇବାଟା ନାଇଁ ଭୁଲବେ। ତ ଯେତ୍କି ବେଲେ ବି ଦବାବେ, ଫାଷ୍ଟ ଯେତ୍କି ବେଲେ ଅପଲୋଡ଼ ହେବା ଭିଡ଼ିଓ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚବା ସର୍ବପ୍ରଥମେ। ତ ରହିନୁ ଆମେ ଆପଣଙ୍କର ଅପେକ୍ଷାରେ।
ଜୟ କଲା।
ଜୟ କଲା।
ଆଜି ସଖୀ ମାନେ ଗୋଟେ ଗୋଟେ ଗୀତ ଗାଇବେ।
ନିଶ୍ଚୟ ଭାବରେ ଆମର ମୋର ସୁନ୍ଦରୀ ସୁନ୍ଦରୀ ଶାଲୀ ଘରବାଲି, ତାର ସଙ୍ଗେ ସଙ୍ଗେ ଅଛନ୍ ମୋର ସଙ୍ଗାତ ହାଇ।
ଏଇଟା ତମର ଶାଲୀ ମାନେ ନା କେ?
ମିତନି। ମିତନି ଅଛନ୍।
ନାଇଁ, ହିରୋଇନ ଯଦି ତମର ଲଭର ସେଲେ ତମର ଶାଲୀ ହେବେ ନା?
ଶାଲୀ ହୋଇ।
ଏବେ ଗଲା। ଗୋଟେ ଶାଲୀ ଶୋଇଲା ନା?
ଏ ଶାଲି ନା, ଶାଲି ନାଇଁ। ଏଟା ସେ ରଞ୍ଜନ ସାନ ଭାଇ।
ସାନ ଭାଇ। ଏଦେ ଇବାରେ ତ ମେକଅପ୍ ସରଲା ନା ନାଇଁ କେ? ସରିଗଲା ନା?
କାଁଟା?
ହଏ, କି ଦୁଟ ଗୋ?
ଏ କକା, ଦିଅ କକା, କକା।
ଯେନ୍ଟା ଗାଏସ ତ ହେଟା ଗାଇବ।
ଇଏ ମାଟା କଥା ଦିଅ।
ନୂଆ ବୋଉ ଆସେ।
ହେ ଦେ, ଦଶରଥ ଦା ଗାଇଦେଲେ ନା।
ସେ ତମକେ ଦେବ।
ହେଇ ଗୀତ କହ। କହ, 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 କହ।
ହଏ ଗୋ ସରଗ ଶଶୀ, କାର ପାଖେ ଯିବ ଫସି, ଆଇବେ ରସିଆ ପିଲା, ମୂଲ କରିଦେବ ହସି, ଗଜା ଗଜା ସଜେଇ ଆସିଯିବା ବର, ନାଇଁ କରିଦେବ ଗୋ ସାଙ୍ଗ ଆମକୁ ପର। ମନ ଚୋର କରବା ଗେଲା, ଆସିଯିବା ଗୋ ରାଜକୁମାର। ମନ ଚୋର କରବା ଗେଲା, ଆସିଯିବା ଗୋ ରାଜକୁମାର। ମନ ଚୋର ଗୋ କରବା ଗେଲା, ଆସିଯିବା ଗୋ ରାଜକୁମାର।
ଠିକ୍ ଅଛେ। କେନ୍ତା ଲାଗଲା ଦଶରଥ ଦା ଗୀତ ଟିକେ?
ମସ୍ତ ଲାଗଲା।
ଭଲ ଲାଗଲା।
ମୁଇଁ ହାରମୋନିୟମ ବଜଉଥିଲି ବାକି। ନାଇଁ, ମୁଇଁ ହାରମୋନିୟମ ବଜଉଥିଲି ଏବେ।
ନାଲ ଛାଡ଼ି କରି ହାରମୋନିୟମ।
ନାଲ ଟିକେ ବଜା କହ। ବଜା।
ମୁଇଁ ବଜାବାର ଦାଦା ଦେଖିଲେ ନା।
ଦର୍ଶକ ବି ଦେଖବାର ଅଛି ନା କେ?
ଧିନାକ ଧିନି ଧା, ଧିନାକ ଧିନି ଧା। ଧରାଗଡ଼ା ଧରାଗଡ଼ା ତାତା, ଧରାଗଡ଼ା ଧରାଗଡ଼ା ତାତା, ଧିନାକ ଧିନି ଧା। ନାକତାମ ତୁରୁଗୁଡୁ ଧା।
ଯା, ଯା, ଯା।
ଏନ୍ତେ ସେ ଅର୍ଗାନ।
ହଁ, ଖୋଲତା। ଇଆଡ଼େ ଅଛନ୍ ଆମର ଅର୍ଗାନ। କେନ୍ତା ବାଜବା ଗାନା ନେ କହ ତୋର?
ହେଁ?
ହେବାର ତ ଖୋଲ। ନାଲ ବଜେଇ ଦେଲେ ନା ତ।
ନାଲ ବଜେଇ ଦେଲା ନା, ଅର୍ଗାନ ତ ସେ ଲୋକ ବି ବଜେଇ ଦେଲେ ନା।
ଆର୍ ପେଟ ବାକି ରହିଲା।
ପେଟ ବି ସେ ଲୋକ ତ ବାଜି ଦେଇଥିଲା। ସବୁ ସେ ଲୋକ ଅଲରାଉଣ୍ଡର ହେଲା କଥା। ଆର୍ ଅଧିକ କିଛି ନାଇଁ।
ସବୁ ଇ ଥରେ ସବୁ ଦଶରଥ ଦାକେ ରଖିଦେବ ସେ ଗୋଟେ ଜାଗାରେ, ଜାନଲ କି ନି?
ଗୋଟେ ଜାଗା ନେ ସବୁକେ ରଖିଦେବାର ଅଛି।
ସେମାନେ ବଜାବେ ନା ଏଟା।
ହଁ।
ହଁ, ରିଦମ ଟିକେ ନା କେ? ହଏ, ହଏ, ହଏ। ରାଇଟ୍, ରାଇଟ୍, ରାଇଟ୍ କଥା। ସେ ଶିବ ଆବାଜ ଟିକେ ଚାଲୁନୁ।
ରିତେଶ, ରିତେଶ, ରିତେଶ ପହଲା କରନ୍ତା।
ମୁଇଁ ମରିଛେ।
ହଁ, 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 କହ।
ହଁ।
ଯେତେବେଲେ ଆମର ହିରୋ ଭାଇ ମରିଥିସନ୍, ସେ ଟାଇମରେ ଶିବ ଭଗବାନ ତାଙ୍କେ ଜୀବଦାନ ଦେସନ୍, ତ ସେ ଟାଇମରେ ଗୋଟେ ମୋର ଡାଇଲଗ ଅଛେ, ଯେନ୍ଟା କି
ହଁ। ଶିବ।
ମୁଁ ଶିବ, ଦେବ ଦେବ ମହାଦେବ, ଆଜି ମୋ ମନ୍ଦିର ପ୍ରାଙ୍ଗଣରେ ଗୋଟାଏ ଶବ ପଡ଼ି ରହିଛି ଓ ସେ ଶବ ହେଉଛି ପ୍ରଶାନ୍ତର ଶବ। ପ୍ରଶାନ୍ତ ହେଉଛି ମୋ ପ୍ରିୟ ଭକ୍ତା ରଞ୍ଜନାର ଶଙ୍ଖା ସିନ୍ଦୁର। ଆଜି ଯଦି ମୁଁ ତାକୁ ଜୀବନ ଦାନ ନ ଦିଏ, ତେବେ ଏହି ସଂସାରରେ କେହି ମୋତେ ଈଶ୍ୱର ବୋଲି ବିଶ୍ୱାସ କରିବେ ନାହିଁ। ତେଣୁ ମୋତେ ଜୀବନ ଦାନ ଦେବାକୁ ହିଁ ପଡ଼ିବ। ରେ ରେ ମୋର ଗଳାରେ ତମ୍ବାନାଗ ହାର, ତୁ ଯାଇ ପ୍ରଶାନ୍ତର ବିଷ ହରଣ କର।
ବହୁତ ବଢ଼ିଆ। ସାପ ବି
ସାପର ତ ଦିନ
ସାପ ବି ହେଇଯାଉଛ ତମେ।
ହଁ, ଏବେ ଜିଇଲେ, ହିରୋ ଜିଇଲେ ନା ଯେ। ହଁ, ହିରୋ ଜିଇଲେ।
ସାପ ଭାଗି ଯାଇଛେ, ସାପ ଭାଗଲା ନା।
ଆଉ ଦା, କେନ୍ତା ଅଛ କହ?
ଭଲ ଦାଦା।
ସାପ ଏବେ ତ ଜୀବନ ଦାନ ପାଇଲ। ଯେ ଜୀବନ ଦାନ ପାଇଲା, ଗୀତ ଗୁଟେ ହଉ ନା।
ନିଶ୍ଚୟ ଭାବରେ।
କପଡ଼ାଟା ବି ଦିଅ।
କି ସୁନ୍ଦର ଦିଶେ ଫୁଲ ଉଦ୍ୟାନ, କି ସୁନ୍ଦର ଦିଶେ ଫୁଲ ଉଦ୍ୟାନ, ଶିହରି ଯାଉଛି ମଳୟର ପବନ, ଶିହରି ଯାଉଛି ମଳୟର ପବନ। ଫୁଲ ପାଖେ ଭ୍ରମରର ଗୁଞ୍ଜନ, ଫୁଲ ପାଖେ ଭ୍ରମରର ଗୁଞ୍ଜନ, ଶୋଭାମୟ ଏହି ବାଳ ରବି କିରଣ, ଶୋଭାମୟ ଏହି ବାଳ ରବି କିରଣ।
ଠିକ ଅଛି।
ଗୋଭାରେ
ହଁ।
ନାଇଁ।
ଗଭାରେ ତୋର ରଜନୀଗନ୍ଧା,
ହୁଁ।
ଗଭାରେ ତୋର ରଜନୀଗନ୍ଧା, ଗଭାରେ ତୋର ରଜନୀଗନ୍ଧା, ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି। ନୂଆ ସଜନୀ ହୃଦୟ ରାଣୀ ଧରା ଦେଇଲୋ ଖସି ଯିବନି, ନୂଆ ସଜନୀ ହୃଦୟ ରାଣୀ ଧରା ଦେଇଲୋ ଖସି ଯିବନି। ତୁ କଇଁ ମୁଁ ତୋର ଶଶୀ ଶଶୀ ଶଶୀ, ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି। ଗଭାରେ ତୋର ରଜନୀଗନ୍ଧା, ଗଭାରେ ତୋର ରଜନୀଗନ୍ଧା।
ତମର ଡିମାଣ୍ଡ ପୁରା ହେଲା?
ପୁରା ହେଲା।
ଭଲ ଲାଗଲା?
ମୋର ଫେଭରେଟ୍ ଦୁଇଟା ନା, ଏଇ ଗୀତ ଦୁଇଟା ନା ଫେଭରେଟ୍ ଗୀତ ମୋର ଦୁଇଟା ନା। ଯେନ୍ ତାକେ ଯେ ଫରମାଇଶ କଲେ ବାବୁ ସେ ଗୀତ ଗା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ନମସ୍କାର। ଜୟ କଳା, ଜୟ କଳାକାର। ଏବାରେ ରାଜା ଭାଇ, ଆମେ ଶୋଇ ଦେମୁ।
ଆମେ ଶୋଇଦେମୁ, ଶୋଇଦେମୁ, ଶୋଇଦେମୁ। ଯେ ଶୋଇଲା ଆଇସ୍କ୍ରିମ ଚୁଇଲା, ଆର୍ ଯେ ଚେତଲା ବ୍ରାହ୍ମଣୀ ଗୁଡା ନାଟ ସକାଳ ପର୍ଯ୍ୟନ୍ତ ଦେଖଲା।
ଓ ମାଇ
ଗଡ୍, ସୁଲୁଲୁଲୁ। ଦେଖିଲେ ତୁମର ଛିର ଟାନି ହେଇଯାଇସି, ଟାନି ହେଇଯାଇସି କେନେ।
ଏବାଟେ ଆମର ଭିଲେନ ଆଜ୍ଞା, ରାଣୀ ଆଜ୍ଞା ମନକେ ଗଲା ନା ଆଜ୍ଞା?
ଆଜ୍ଞା, ବହୁତ ଭଲ ଲାଗଲା। ଆମେ ହସୁଥିସୁ ନା ରାଜା ଭାଇ ଡାଇଲଗ ଦେଖି କରି, ଶୁଣି କରି।
ଆଉ କେନ୍ତା ଅଛ?
ଠିକ ନା ସାର୍, ବହୁତ ଭଲ। ଆପଣଙ୍କ ଦୟାରୁ, ମା ମାଣିକେଶ୍ୱରୀ ଦୟାରୁ ବହୁତ ଭଲ, ଜଳରୁଦ୍ରର ଆଶୀର୍ବାଦରୁ ପୁରା କୁଶଳ ମଙ୍ଗଳ ସାର୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ କେନ୍ତା ଅଛନ୍ ଯେ?
ମୁଇଁ ଭଲ ଅଛେନ୍ ଆଜ୍ଞା।
ସାର୍।
ଆଜି ତ ନେଇ ନା ପ୍ରୋଗ୍ରାମ?
ନାଇଁ ନା ସାର୍, ଆଜି ଘର ନା। ଭୋଜି ପାତି ମାନେ ବି ଅଛି ଆଜ୍ଞା।
ଘରକେ ଯିବାଟା ନା? ଆଜ୍ଞା, ଭୋଜି ଖାଇବାଟା।
ଭୋଜି ଖିଆ ଏଇଟା ପଡ଼ିଗଲା, ଆର୍ ଯେତେ ପଇସା ନିକର ସିଆଡ଼େ ବଣ୍ଟନ କରବାଟା।
ଯେ ଗୀତ ଗୋଟେ ହଉ।
ଆଜ୍ଞା।
ଗୀତ ଗୋଟେ।
ଏ କେନ୍ତା ପ୍ରକାର ଗୀତ ଗାଇବି?
ସକାଳୁ ଟିକେ ଭଜନ ଟାଇପ୍ର ଟିକେ ଯୋଉ।
କେନ୍ତା କା ଭଜନ ଟାଇପ୍ର?
ଆଜ୍ଞା, ଇ ଆର୍ ଗୋଟେ ଜିନିଷ ଭଲ ଲାଗ୍ସି ଆପଣଙ୍କର ଯେନ୍ ଭିକ ମଗା, ଭିକ ମଗା ଗୀତ ଟିକେ।
ଭିକ ମୁଠେ ଦିଅ କରୁଛି ମାଉଳି, କ୍ଷୁଧାରେ ଆତୁର ପେଟ ଯାଏ ଜଳି, ଦିଅ ମାମୁଁ ଆହାର। ଅତି ଅଭାଗିନୀ ଦୀନ ଭିକାରୁଣୀ, ଅତି ଅଭାଗିନୀ ଦୀନ ଭିକାରୁଣୀ, ଆସିଛି ତୁମ ଦୁଆର ମାଲୋ ମୋ ମାଗୋ, ମାଲୋ ମୋ ମାଗୋ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଗୀତ ଗାଇଲେ ଆର୍ ଆମ ଦର୍ଶକ ଶୁଣାଲେ।
ଆଜ୍ଞା। ଯେତ୍କି ବି ଦର୍ଶକ ଦେଖୁଛନ୍ ଆଜ୍ଞା, ୟୁଟ୍ୟୁବ୍ ଚ୍ୟାନେଲ୍ ତ ବହୁତ ଜାଣିଛନ୍, ମାଲପଡ଼ା ଷ୍ଟାର ବେଲେ ଇଞ୍ଚେ ଫାଟସି।
ଆଜ୍ଞା।
ସେଥିଲାଗି ଯେତ୍କି ବି ଦର୍ଶକ ବନ୍ଧୁ ଦେଖୁଛନ୍, ଭଲ ପାଇବା ଦେଇଛନ୍ ଆଜ୍ଞା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍। ଜୟ କଳା, ଜୟ କଳାକାର।
କଳାକାର, ଠିକ୍ ଅଛି।
ଏଇଟା କାର
ଇଆଡ଼େ ଝୁମରା ଲାଗୁଛି ଆମର କମେଡ଼ିଆନ୍ କେ ନା ହୋ? ଝୁମରା ଲାଗୁଛି।
ଝୁମରା ଲାଗୁଛି ଆଜ୍ଞା।
ଶୋଇ ଦେମୁ, ଶୋଇ ଦେମୁ ବୋଲ।
ଫୁଲଟେ ମୋ କାଜ କରିଦେବ।
ତ ଆଜି ଯାହାକି ଦେଖିପାରୁଥିବେ, ଦେଖାବାକେ ଯାଉଛେଁ ଯେନ୍ ଦୁଇଟାକେ କଳାକାରକେ, ସେଟା ହଉଛି କମେଡ଼ି ନାଟ୍ୟ ଜଗତର କମେଡ଼ିଆନ୍ ଦୁଇଟା। ଆଉ ଯେନ୍ଟାକି ରାଜା ଭାଇ ବି ଆଗରୁ କହିଛନ୍ ଯେ ମୋର୍ ଗୁରୁ ସେଟା ବୋଲିକରି। ତ ଚାଲନ୍ ଦୁଇ ଲୋକକେ ମିଶମା ଏଇଟା।
ନମସ୍କାର ଦାଦା।
ସବକେ ନମସ୍କାର।
ଆଉ କେନ୍ତା ଅଛ?
ପୁରା ବଢ଼ିଆ।
ଭଲ।
ଯେ ଆଜି ଦୁଇ ଲୋକର ମିଲନ, ଗୁରୁ ଚେଲାର ମିଲନ ହେଲା, କେତେ ଖୁସି ଅଛ କହ ଟିକେ।
ବହୁତ ଖୁସି ଲାଗୁଛେ।
ବହୁତ ଖୁସି।
ମୁଇଁ ଆକ୍ଚୁଆଲି ଜୁନାଗଡ଼ ଆସିଥିଲି, ତାପରେ ଶୁଣବାକେ ପାଇଲି ଯେ ପ୍ରୋଗ୍ରାମ୍ ହଉଛେ ଡାବରିଗୁଡ଼ାରେ ବୋଲିକରି, ତ ଜେସି ନା ହାଡ଼େ ବୋଇଲି ଆଉ ଆସିଲି। ପୁରା ସକାଳ ତ ପୁରା ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗଲା। ମୁଇଁ ବି କାଲି ପ୍ରୋଗ୍ରାମ୍ ସରେ କରି ଆସିଲି।
ଆଜି ନେଇ ଥିନା ନାଇଁ କେ?
ଆଜି ନାଇଁ ନା।
ମୁଇଁ ବି ନେଇ ଜାଣିଥାଇ ଯେ କିନି ମୋର ଗୁରୁ ଯିଏ କି ମୋର ସଡ଼ୁ ଗୁରୁ ସଡ଼ୁ ନା ସେ ଆଏ ବୋଲି ନେଇ ଜାଣିଥାଇ।
ସରୁ ଗୁରୁ।
ତ ବହୁତ ଖୁସି ଲାଗଲା। ତ ପ୍ରୋଗ୍ରାମ୍ ବହୁତ ବଢ଼ିଆ ହେଲା, ଅଡ଼ିଏନ୍ସ ଭଲ ଥିଲେ। ଆଉ ଗୋଟେ କଥା ମୁଇଁ ଭାବି ନାଇଥିଲି ଯେ ଆମର ୟୁଟ୍ୟୁବର ବି ଆସିଛନ୍ ବୋଲିକରି। ସକାଳେ ଏକା ମୁଇଁ ଭେଟ ଗାଡ଼ିଥାଏ।
ମୁଇଁ ବି ତ ଦେଖିନି ଯେ ସକାଳେ ତମେ ଅଛ। ତାପରେ ଆଉ କାଣା କହବ ବେଲେ ଗୁରୁ ହିସାବରେ?
ଅଛି ପ୍ରୋଗ୍ରାମ୍ ଏବେ ତ ଯାହା ବି ହଉ ନାଟକ ଜଗତରେ ଗୋଟେ ମୁଇଁ ଭାବୁଥିଲି ଆଗରୁ, ଆଉ ଆମର ପାର୍ଟିକେ ବି ଦେଖି ଆସନ୍ ସେମାନେ ଯେ ଯାହା ହଉ ଗୋଟେ ପାର୍ଟି ଅନୁଷ୍ଠାନରେ ରହିଛନ୍, ଭଲ କାମ କରୁଛନ୍, ଆଗକେ ବଢ଼ି ଚାଲିଛନ୍, ହେନ୍ତା ବଢ଼ି ଚାଲନ୍। କାହିଁକି ନା ଆପଣମାନେ ଆଶୀର୍ବାଦ ଦେଲେ ଏକା ଆମେ ବଢ଼ି ପାରମୁ। ତ ଯାହା ବି ହଉ ସପୋର୍ଟ କରୁଛନ୍, ହେନ୍ତା ସପୋର୍ଟ କରୁଥିଅନ୍, ପୁରା ଆଗକେ ଆମେ ମାଡ଼ି ଚାଲୁଥିବୁ ଆର୍ ହେନ୍ତା ପରଫର୍ମାନ୍ସ ଆପଣମାନକେ ଦେଖୁଥିମୁ।
ତ ଇ ଲାଇନ୍ କେ ଆସବାର୍ କେନ୍ତା କରି ତମେ ଆଇଲ କି କେନ୍ତା କେ?
ଇଟା ବୋଲେ ମୁଇଁ ବୋଲେ ଦେଖ ଯମୁନା ଭାଲ ନାଟ ଦେଖି ଦେଖି ଏନ୍ତା ଦେଖି ଯାଉଥିଲି।
ହୁଁ।
ତା ଗୋଟେ ଦିନ ଲିଙ୍ଗଦା କହିଲେ ଯା ଜଗନ୍ନାଥ ସଡ଼ୁ ନେଇ ଯାଇଥି ତ କିନି ରାଜା ଭାଇ ତମେ ଟିକେ ଢୁକି ଦିଅ ବୋଲା ହେଟା ଗୋଟେ ଦିନ କରିଦେଲି।
ହୁଁ। ହୁଁ।
କରିଦେଲା ଏନ୍ତା କରି କରି ସେ ଯୋଗେନ୍ଦ୍ର ସଡ଼ୁ ଯାଇଥିଲେ ଦେଶକେ ଯାଇଥିଲେ ତ ଏନ୍ତା କରୁ କରୁ ଆଗକେ ହେଇଗଲି।
ହୁଁ।
ଆରୁ
ବେଲେ ତମର ଆବସେଣ୍ଟ ନା ଗୋଟେ କଳାକାର।
ନିହାତି ଗୋଟେ କଳାକାର ଆସିଲେ ବହୁତ ଖୁସିର କଥା ଏନ୍ତା କଳାକାର ବଢ଼ି ଚାଲିଥାଉ। ତ ଆଗକେ ବି କିଛି ବହୁତ ଆଗକେ କାମ କର୍ମୁ ବୋଲିକରି ମୋର ଆଶା ବିଶ୍ୱାସ ଅଛେ। ଆର୍ ଭଲ୍ ପରଫର୍ମାନ୍ସ ବି ଦେଖଉଛନ୍, ବହୁତ ଖୁସି ଲାଗୁଛେ।
ହୁଁ।
ହେନ୍ତା ନୂଆ ନୂଆଟା ନି ହେଲେ ବି କାମ ନାଇଁ ଦିଏ।
ସେ ଅଡ଼ିଏନ୍ସ କେ ଟିକେ କହ ତମର ଚାଲା ଟିକେ ବେଲେ।
ତ ଦେଖନ୍, ଆପଣମାନେ ଜାନିଛନ୍ ତ ସଡ଼ୁ ଭାଇ ଏଇଟା ମୋର୍ ଚାଲା ନେସେ କିଛି ନେସେ।
ହଏ।
ତ ମୋର୍ ସଡ଼ୁ ଭାଇ କେ ସପୋର୍ଟ କରନ୍, ବହୁତ ଆଗକେ ନିଅନ୍। ଯେନ୍ତା ମତେ ପ୍ୟାର ଦେଇଛନ୍ ହେନ୍ତା ମୋର୍ ସଡ଼ୁ ଭାଇକେ ବି ପ୍ୟାର ଦିଅନ୍। ହେନ୍ତା ଯେନ୍ତା ମତେ ଭଲ ପାଇସନ୍ ହେନ୍ତା ମୋର୍ ସଡ଼ୁକେ ବି ଭଲ ପାଉନ୍। ଆର୍ ହେନ୍ତା ତମର୍ ଦିଲ୍ ଭିତରେ ଆମେ ହେନ୍ତା ଜାଗା ବନେଇକି ରହିମୁ। ଆର୍ ଆପଣମାନେ ବି ବହୁତ ସପୋର୍ଟ କଲେ ଆମେ ବହୁତ ଆଗକେ ଯାଇପାରମୁ।
ଯେ ଦୁଇ ଲୋକର ମୋର ଛୋଟିଆ ଡାଇଲଗ ପଦେ ପଦେ।
ଛୋଟିଆ ଡାଇଲଗ ବେଲେ କାଁଟା ତା ଆଉ ଯେନ୍ ଡାଇଲଗ ମୁଁ ତମେ କହୁଥିଲି ସଡ଼ୁ ଭାଇକେ ସବୁ ଦେଇ ଦେଇଛନ୍ ଡାଇଲଗ, ଆର୍ ମୁଇଁ କାଣା କହିବି ତା ଡାଇଲଗ।
ଦେଖ ମକେ ବି ଯେନ୍ ଯୋଗେନ୍ଦ୍ର ସଡ଼ୁ ସବୁବେଳେ ଫଲୋ କରସନ୍, ଗୁରୁଟା କାନ କି ଚେଲା କାନ ଶିଖବା।
ହୁଁ, ଦେଖିକରି ଶିଖବାଟା ତ ଆର୍ କାଣା କିଏ ମନ ଭିତରୁ କି ପେଟ ଭିତରୁ ଛୁଆ ବେଲୁ ନେଇ ଶିଖି ଦେଖିକରି ତ ଶିଖବାଟା।
ଗୁରୁ ଯେନ୍ତା କରିଛି ଚେଲା ହେନ୍ତା କାନ କରବା। ମୁଇଁ ଯେତେବେଲେ ଯମୁନା ହାଲଦି କଲି ତାଙ୍କର ଅଭ୍ୟାସ ରହିଗଲା ମକେ।
ଯାହା ହଉ, ମୁଇଁ ହେତ୍କି ଭାବି ନାଇଥିଲି ଯେ ଏତେ ଆଗକେ ବଢ଼ିବ ବୋଲିକରି। ଯାହା ହଉ, ମୋର୍ ବିଶ୍ୱାସ ଥିଲା ଯେ ତାଙ୍କର୍ ଦ୍ୱାରା ହେଇପାରବା ବୋଲିକରି, ତ ସେଟା ପୁରା ହେଲା ଏକା।
ହୁଁ।
ଯାହା ହଉ, ଭଗବାନ କୃପାରୁ ବହୁତ ବଢ଼ିଆ।
ଯେ ଛୋଟିଆ ଗୀତ ଗୋଟେ ଆମ ଦର୍ଶକ ଲାଗି।
ଦର୍ଶକ ଲାଗି ବୋଲେ ତ ଆମର ଯେତେବେଲେ ଆମର ବୈରଗଡ଼ାର ଅଛେ ଫାଷ୍ଟ ଏଣ୍ଟ୍ରିଟା, ଘରେ ପେକେ ମାଲି ଦୁଆରେ ପେକେ ମାଲି ରୋଡେ ରୋଡେ ଆସୁଥିନି ଘେସରି ହେଇ ପଲି କୁକୁର ମୁତି ଦେଲା ମୋ ଡେବିରି ଗଲେ ଏ ମୋର୍ ମାମୁରେ ତୁ ମୁଇଁ ଉକି ଦେବି ତୋର ମୁଡ଼େ ହେ। ତ ଏଇଟା ଅଛି ଫାଷ୍ଟ ଏଣ୍ଟ୍ରି ଗାନା।
ହୁଁ। ତ ସିନାପାଲି ନାଟରେ ଭିଡ଼ିଓ ଦେଖବାକେ ମିଲୁଛେ, ତ ସେଟା କେନ୍ତା କାଣା ମୋମେଣ୍ଟ ହେଲା, କେନ୍ତା ଗଲ କହ ଟିକେ।
ଆକ୍ଚୁଆଲି ଜେକ୍ସର ଭାଇ ମୋତେ ଫୋନ୍ କଲେ ସେଦିନେ। ଆକ୍ଚୁଆଲି ତାଙ୍କର ତ ଦେହ ତ କିଛି ନାହିଁ, ତାଙ୍କର ଗୋଡ଼ ଫ୍ରାକ୍ଚର୍ ହେଇଯାଇଥିଲା।
ହୁଁ।
ସେ ଫୋନ୍ କରିଥିଲେ ଯେ ଆସିବ କି କେନ୍ତା ବୋଲିକରି କହିଲା ଯେ ତମକେ ଅସୁବିଧା କାଣା ହେଲା? ନାଇଁ, ମୋର ଏନ୍ତା ସେନ୍ତା ପ୍ରୋବ୍ଲେମ୍ ଅଛି ବୋଲିକରି କହିଲା। ଠିକ୍ ଅଛେ, ଯିମା ନିକେଁ ବୋଲିକରି ସେଦିନ ଏକା ଆମେ ଯାଇଥିଲୁ ଜେକ୍ସପର ଭାଇ ତାଙ୍କର ଅନୁଷ୍ଠାନକେ ଯାଇଥିଲୁ। ଆର୍ ତାଙ୍କର ଅନୁଷ୍ଠାନର ମେମ୍ବର୍ସ ମାନେ ବହୁତ ବଢ଼ିଆ, ବହୁତ ଡିସିପ୍ଲିନ୍, ବହୁତ ଭଲ୍ ଲାଗଲା। ଆରୁ ନାଟ ବି ବହୁତ ଭଲ୍ କରି କରି ଆସିଲୁ।
ଆର୍ ଆମର୍ ସଡ଼ୁ ଭଲ୍ ବି କରିଛନ୍, ମୁଇଁ ଦେଖିଛେଁ ଭିଡ଼ିଓ।
ତ ଚାଲିଛେ ହେନ୍ତା ସପୋର୍ଟ ଚାଲିଛେ।
ହୁଁ।
ତ ଭବିଷ୍ୟତରେ ଆମେ କିଛି ନାଇଁ ହଉ, ହେନ୍ତା ସପୋର୍ଟ ଏକା ଯେ ଏବେ ମୁଇଁ ଯଦି ଅସୁବିଧା ହେଇଗଲା ବେଲେ ଆମର ସଡ଼ୁ କହିପାରିବି ଚାଲ ଟିକେ ଚଲେଇ ଦିଅ ବୋଲିକରି।
ସେ ଜଣଙ୍କର ଅସୁବିଧା ନା। ହୁଁ।
ହେନ୍ତା ଏକା ସପୋର୍ଟ କରା କରି ହେଲେ ଏକା ଆମେ ବଢ଼ି ପାରମୁ।
ହୁଁ। ହୁଁ।
ତ ସେନା କାଁ କେନ୍ ଅଭିନୟ କଲ, କେନ୍ଟା?
ମୁଇଁ ଆକ୍ଚୁଆଲି ଭାଇ ଭାଇର ନାଇଁ, ଆକ୍ଚୁଆଲି ଭାଇ ଭାଇର ଥିଲା, ଆକ୍ଚୁଆଲି ନାଁ ଚେଞ୍ଜ କରିଦେଇଥିଲୁ,
ଭାଇ ଭାଇର କି କାଣା?
କାଲୁ ସାଲୁ
କାଲୁ ସାଲୁ କରିଦେଇଥିଲୁ।
ହୁଁ ହୁଁ
ସେଠି ଜ୍ୟାକ୍ ସ୍ପେରୋ ଆଉ ପୂର୍ଣ୍ଣ ସେ ଥିଲା, ତ ଆମେ କହିଲୁ ଯେ ନାଇଁ, ଆମର ପାଶେ କର୍ମା, ତ କାଲୁ ଆଉ ସାଲୁ କରିଦିଅ ବୋଲିକରି ଏ କଥା ଆମେ କହିଥିଲୁ।
ହୁଁ ହୁଁ
ସେ ଯାହା ବି ହଉ କରିଛୁ, ଅଡ଼ିଏନ୍ସକେ କେନ୍ତା ଲାଗଲା କେନ୍ତା ନାଇଁ, ସେଟା ଅଡ଼ିଏନ୍ସ ଏକା କମେଣ୍ଟ ମାଧ୍ୟମରେ ଜଣାମେ।
ହୁଁ।
ବହୁତ ବଢ଼ିଆ।
ଯେ ଗୋଟେ ଜିନିଷ, ଭୋଜି କେବେ ଖାଇମୁ ଏଟା କହ।
ଭୋଜି ଖାଇମା ନା ଆସନ୍ତା ବର୍ଷ। ଆକ୍ଚୁଆଲି ସତ୍ କଥା ମୁଇଁ କହିମୁ କେବେ ବୋଲିକରି ମୁଇଁ କହୁଛେ, ଯିଏ ବି ପଚରାଲେ ଆସନ୍ତା ବର୍ଷ ଖାଇମୁ, ଆସନ୍ତା ବର୍ଷ ଖାଇମୁ, ମାନେ କେବେ ଖାଇମୁ ଯେ ମୁଇଁ ବି ନାଇଁ ଜାନେ।
ହୁଁ।
ତ ନେକ୍ସଟ ଇୟର ଗ୍ୟାରେଣ୍ଟି ନା।
ଯେ ଖୋଜା ଖୋଜି ଚାଲିଲା ନାଇଁ କେନ୍ତା?
ଖୋଜା କାଣା ଖୋଜବ ତା, ଖୋଜଲାଟା ତ ଭରସା ନାଇଁ ଲାଗେ ମତେ, ଯେନ୍ଟା ଡାଇରେକ୍ଟ ନା।
ହୁଁ। ଯେ ଦର୍ଶକ ମାନକେ ବି କହିଦଉନ୍, ଡଗରେ ଦେବେ ଗୋଟେ।
ନାଇଁ, ଦର୍ଶକ ମାନେ କାଁରେ ଡଗରା, ଆମେ ମୁଇଁ ଡଗରା ବି ନା।
ତମେ ଖୋଜବ ବେଲେ ଲାଇନ୍ ନା ଥିବା ନା ତାହେଲେ?
ଲାଇନ୍ ତ ନାଇଁ ନା।
ନାଇଁ ନା କଣ?
ଆଇବା ଲାଇନ୍ ଟିକେ ଆଇବା ଏବେ।
ଯାହା ବି ଲାଇନ୍ କେ ପକାମା, ଟ୍ରାନ୍ସଫର୍ମର ଉଡ଼ୁଛି କି ଫ୍ୟୁଜ୍ ଉଡ଼ୁଛି ଦେଖମା ଆଉ ଯାହା ବି ହଉ।
ଦେଖମା। ଘରେ ଯେନ୍ଟା ଦେଖା ଦେଖି କରିବ ସେଟା ଏକା ବୋଲ ହେନ୍ତା ତ କି ଲଭ୍ ମ୍ୟାରେଜ୍ ଆରେଞ୍ଜ ମ୍ୟାରେଜ୍ କାଣା?
ନାଇଁ, ଆରେଞ୍ଜ ମ୍ୟାରେଜ୍ ହେମୁ I love କେ ଭରସା ନାଇଁ।
ଭରସା ନେଉଛି।
ଠିକ୍ ଅଛି ହେନ୍ତା ହେଲେ ଆଉ ଦୁଇଟା କେତେ।
ତ ଆପଣମାନେ ତ ଜାଣିଛନ୍ ନା, ଆପଣକେ ଆର୍ କାଣା କହିବି। ତା ଦାଦାର ଚ୍ୟାନେଲ୍କେ ସପୋର୍ଟ କରମେ, ବହୁତ ମାତ୍ରାରେ ଆଗକେ ନେମେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲମେ। ଆର୍ ଏନ୍ତା ଏନ୍ତା ଭିଡ଼ିଓ ବହୁତ ଆସବା ପୁରା ଗଦା ଗଦା, କୁଣ୍ଟଲା କୁଣ୍ଟଲା।
ଗଦା ଗଦା।
ଆପଣମାନେ କହୁଛନ୍ କୁଣ୍ଟଲା କୁଣ୍ଟଲା।
କୁଣ୍ଟାଲ କୁଣ୍ଟାଲ କୁଣ୍ଟଲା କୁଣ୍ଟଲା।
ନାଇଁ, କୁଣ୍ଟଲା କୁଣ୍ଟଲା।
ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ତ ଦେଖିଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏନ୍ତା କିଛି ଥିଲା। ଆଉ ଭିଡ଼ିଓ ସରିଲା ପରେ ଏବେ ଘରକେ ବାହାରିମା। ତ ଭିଡ଼ିଓ ଯଦି ଭଲ ଲାଗିছে, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ କଳା, ଜୟ କଳାକାର।